ସମାଜ।
ହଁ।
ଭାଇକୁ ଭିତରେ ନେଇ ବସେଇ ଦିଅ, ହିଟ୍ କମି ଯାଉଛି।
ଆଜ୍ଞା।
ହଁ।
ବାପା, ଭକ୍ତ ଆଜି ଯେତେବେଳେ ଭଗବାନଙ୍କୁ ଚିନ୍ତା କରୁଛି।
ସେମିତି କେନ୍ଦ୍ରାପଡ଼ିଆ ମାଡ଼
ହେ,
ନାରେ ହାଲିକେଇ ଦେ ପୂଜା କଲା କଥା।
ସେ କେତେ କଥା କହୁଛି। ଯେତେବେଳେ ବାପା ଭକ୍ତ ଆଜି ଭଗବାନଙ୍କୁ ଚିନ୍ତା କରୁଛି, ଏ ପାଖରେ ପର୍ବତ ଅଗ୍ରଭାଗରେ ଠିଆ ହୋଇ ରାଜା ପଞ୍ଚଜନ୍ୟ ନିଜର ଇଷ୍ଟଦେବକୁ ସ୍ମରଣ କରି ପୁଷ୍ପଟାକୁ ପର୍ବତ ପାଦ ତଳକୁ ଫିଙ୍ଗିଲା। ବାପା, ଦେବଋଷି କହିଛନ୍ତି।
ଓମ୍ ନମଃ। ସାରଥି।
ମହାରାଜ।
ଫୁଲ ଫୋପାଡ଼ିଛି ତଳକୁ, ଚାଲ ଦେଖିବା ଫୁଲ କୋଉଠି ପଡିଛି।
ଚାଲନ୍ତୁ ଚାଲନ୍ତୁ।
ଯାହା ଉପରେ ପଡିବ ସିଏ ଆମର ଜାମାତ ହବ। ତମେ ମୋ ପିଛା ପିଛା ଫଲମି।
Yes boss.
ପଥର ଝୁଣ୍ଟିବ, ଧୀରେ ଆସ।
ଚାଲନ୍ତୁ।
ଯେତେବେଳେ ରାଜା ଆଜ୍ଞା ସାରଥୀକୁ ଧରି ପର୍ବତ ପାଦ ଦେଶରେ ପଡି ପହଞ୍ଚି ଯାଇଛନ୍ତି, ଦେଖିଦେଲେ ବାପା କୃଷ୍ଣ ବା ନାରାୟଣଙ୍କ ପାଦ ତଳେ ଫୁଲଟା ସମର୍ପଣ ହୋଇଛି। ଫୁଲଟା ପଡ଼ିଲା ବାପା ଭକ୍ତ ମଧୁଋଷି ଉପରେ। ଯେତେବେଳେ ଆଜ୍ଞା ଦେବଋଷି କହିଛନ୍ତି, ଫୁଲ ଯାହା ଉପରେ ପଡିବ ସେ ହେବ ତୁମର ଜାମାତା। ଫୁଲଟା ଯେତେବେଳେ ମଧୁଋଷି ଉପରେ ପଡିଲା, ମଧୁଋଷି ସୁନ୍ଦର ଫୁଲଟାକୁ ଦେଖି ପ୍ରଭୁ ପାଦ ତଳେ ସମର୍ପଣ କରିଦେଲେ। ଦେଖ, ବିଧିର ବିଧାନ କେ କରିବ ଆନ? ବିଧିରେ ଯାହା ଲେଖା ଅଛି, ବିଧାତା ଯାହା କପାଳରେ ଯାହା ଥରେ ଲେଖିଛି, ତାହା ବାପା ଫଳିବ ହିଁ ଫଳିବ। ଯେତେବେଳେ ଫୁଲଟାକୁ ପ୍ରଭୁ ପାଦ ତଳେ ସମର୍ପଣ କରିଦେଲା, ରାଜା ପଞ୍ଚଜନ୍ୟ ସାରଥୀକୁ ସାଙ୍ଗରେ ଧରି ବାପା ଭକ୍ତ ମଧୁଋଷିକୁ ବନ୍ଧନ କଲେ।
ଇରେ ସାରଥି!
ମହାରାଜ।
ଇଏ ମୂର୍ଖ ଭଣ୍ଡ ଋଷି, ମୋର ଫୁଲକୁ ମୋର ଶତ୍ରୁ ସେ ଯୋଗେଶ୍ୱର ନାରାୟଣଙ୍କ ପାଦ ତଳେ ପକେଇଛି।
ଏଇ
ଇଏ ଋଷିକି ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ତାକୁ କାରାଗାରକୁ ନେଇକି ଚାଲ।
ମହାରାଜ, କଣ ଏ ଋଷିକି ଘୋଷାରି ହବ?
ହଁ, ତା
ଆଶ୍ଚର୍ଯ୍ୟ ଚକିତ ହୋଇଗଲା ଭକ୍ତ ମଧୁଋଷି। ଝରି ପଡ଼ିଲା ଦୁଇ ଆଖିରୁ ଦୁଇ ଧାର ବିରଳ ଅଶ୍ରୁ ଝର। ରାଜା ପଞ୍ଚଜନ୍ୟ ସାରଥୀ ସମେତ ଯେତେବେଳେ ଭକ୍ତ ଜଣକୁ ବନ୍ଧନ କରୁଛନ୍ତି, ବନ୍ଧନ କରିବା ପା ଯେତେବେଳେ ରାଜରାସ୍ତା ଉପରେ ଜଣେ ଭକ୍ତ ଭଗବାନ ପ୍ରିୟ ଭକ୍ତକୁ ଆଜ୍ଞା ବନ୍ଧନ କରି ଟାଣି ଟାଣି ନେଇ ଯାଉଛନ୍ତି, ଶରୀର କ୍ଷତ ବିକ୍ଷତ ହେଉଛି, ଶରୀରରେ କ୍ଷତ ସୃଷ୍ଟି ହେଉଛି, ଝରି ପଡୁଛି ଧାର ଧାର ରୁଧିର ଭକ୍ତ ମଧୁର ଶରୀରରୁ। ପରେ ଦୁଇ ହସ୍ତକୁ ଯୋଡ଼ିଦେଲା ଭଗବାନଙ୍କ ଚରଣାରବିନ୍ଦରେ ଭକ୍ତ ମଧୁଋଷି। କାନ୍ଦୁଛି ଭକ୍ତ ମଧୁଋଷି। ପୁଅ, ଯେତେବେଳେ ରାଜା ପଞ୍ଚଜନ୍ୟ ଜଣେ ଭଗବାନ ପ୍ରିୟ ଭକ୍ତକୁ ବନ୍ଧନ କରି ରାଜରାସ୍ତା ଉପରେ ଟାଣି ଟାଣି ନେଇଯାଉଛନ୍ତି, ଶରୀରରେ କ୍ଷତ ସୃଷ୍ଟି ହେଉଛି, ବିକଳରେ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର ବୋଲି। ଜାଣିଛୁ ରେ କୃପା, ଏ ପାଖରେ ଭକ୍ତ ବନ୍ଧନ ହୋଇ ଯାଉଥିବା ବେଳେ ଭକ୍ତ ଶରୀରରେ ଯେତେବେଳେ କ୍ଷତ ସୃଷ୍ଟି ହେଉଛି, ସେଇଭଳି ଆଉ ଜଣେ ଭଗବାନ ପ୍ରିୟ ଭକ୍ତ କିଏ ସେ ଜାଣିଛୁ? ଆମମାନଙ୍କ ଭଳି ଭଗବାନଙ୍କ ଚରଣାରବିନ୍ଦରେ ମନ ପ୍ରାଣକୁ ସମର୍ପଣ କରିଥିବା ଜଣେ ପାଲା ଗାୟକ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଥିଲେ ଲୋ ମା। ପ୍ରତିଦିନ ପ୍ରତି ରାତି ଅନେକ ପାଲା ମଞ୍ଚରେ ପାଲା ଗାୟନ କରି ଅନେକ କଳାକାର, ଅନେକ ଶ୍ରୋତା, ଅନେକ ବକ୍ତା ମାନଙ୍କୁ ସନ୍ତୁଷ୍ଟ କରୁଥିବା ବେଳେ ପୁଅ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶତ ଚେଷ୍ଟା ଜାରି ରଖି ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ, ଗ୍ରାମ ଦେବତା ପ୍ରଭୁ ଗୋପୀନାଥକୁ ସନ୍ତୁଷ୍ଟ କରିପାରିଲେ ନାହିଁ। କୃପାରେ ହସ୍ପିଟାଲ ବେଡରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କିଏ ସେ ଜାଣିଛୁ? ଗାୟକ ରତ୍ନ ଲୋକନାଥ କର ମହୋଦୟ। ବାପା, ଆଜିକା ଦିନରେ ଆମେମାନେ ଯାହାକୁ କ୍ୟାନ୍ସର ବୋଲି କହୁଛେ, ଆଜିକା ଦିନରେ ସବୁଠାରୁ ବଡ ରୋଗ କହିଲେ ଯାହାକୁ କ୍ୟାନ୍ସର ବୋଲି ଆମେ କହୁଛେ, ସେଇ କ୍ୟାନ୍ସର ରୋଗରେ ପ୍ରପୀଡ଼ିତ ହୋଇ, କର୍କଟ ରୋଗରେ ପ୍ରପୀଡ଼ିତ ହୋଇ ବିଛଣାରେ ପଡ଼ି ବାପା ଭଗବାନଙ୍କୁ ଚିନ୍ତା କରୁଛନ୍ତି। କୃପାରେ ଶରୀରରୁ ଖଣ୍ଡ ଖଣ୍ଡ ମାଂସ କଟା ହେଇ ଚାଲିଛି। ହେ ପୁଅ, ବସନ୍ତ ଋତୁ ସମୟ, ବିଛଣାରେ ପଡି ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଆଉ ଉଠି ବସିବାକୁ ସାହସ ନାହିଁ କି ବାହୁରେ ଶକ୍ତି ନାହିଁ। ଜାଣିଛୁ ହେ ପୁଅ, ଯେତେବେଳେ ନର୍ସ ଝିଅଟାକୁ ଡାକିଦେଲେ, କହିଲେ, ମାରେ, ଆଜକୁ 6 ମାସ ହେଲାଣି ଇଏ ବିଛଣାରେ ପଡିଛି।
ହଁ ଆଜ୍ଞା। ହଁ ଆଜ୍ଞା।
ଇଏ କର୍କଟ ରୋଗଟା ଏତେ କଷ୍ଟ ଯନ୍ତ୍ରଣା ଦେଉଛି ଯେ ମୋ ବାହୁରେ ଆଉ ସକ୍ଷମ ନାହିଁ ଉଠି ବସି ଯିବାକୁ।
ଆପଣ କଣ କହୁଛନ୍ତି ଆଜ୍ଞା?
ମାରେ, ତୋ ପାଖରେ ଛୋଟିଆ ଅଳିଟିଏ କରିବି, ତୋ ନିକଟରେ ଛୋଟିଆ ନିବେଦନଟିଏ କରିବି, ତତେ ମୁଁ କେତେ ପଦ କଥା କହିବି।
କଣ କହୁଛନ୍ତି ଆଜ୍ଞା? ଆଜ୍ଞା, କୁହନ୍ତୁ।
ତୁ ଯଦି ସେଇ କେଇ ପଦକ କଥା ଟିକେ ମୋ ପାଇଁ ଲେଖିଦବୁ, ତାହେଲେ ମରିବା ସମୟରେ ନିଜକୁ ଧନ୍ୟ ମନେ କରିବି।
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ଶେଷ ସମୟରେ ନିଶ୍ଚିତ ଭାବରେ ଲେଖିବି ଆଜ୍ଞା।
ନର୍ସ ଝିଅ ସହିତ କଥୋପକଥନ ହେଉଥିବା ବେଳେ ଝରକା ପାର୍ଶ୍ୱରେ କୋଇଲିଟିଏ ଲୋ ମା ଉଡ଼ିଗଲା। କୁହୁତା ନ ଦେଇ ଯେତେବେଳେ କୋଇଲିଟିଏ ଉଡ଼ି ଯାଉଛି, ଗାୟକ ରତ୍ନ ଲୋକନାଥ କର ଡାକିଦେଲେ ଲୋ ମା। କହିଲେ, ଲୋ କୋଇଲି, ମୁଁ କଣ ଆଉ ସତରେ ଇଏ ଡାକ୍ତରଖାନାରୁ ଫେରିବି?
ନାଇଁ ନାଇଁ।
ମୁଁ କଣ ସତରେ ଆଉ ମୋ ଓଡ଼ିଶା ମାଟିକୁ ଫେରିବି? ମୁଁ କଣ ସତରେ ଆଉ ମୋ ଗ୍ରାମ ଦେବତା ଗୋପୀନାଥଙ୍କୁ ଦର୍ଶନ କରିବି?
ନାଇଁ ନାଇଁ।
ତୋ ହାତରେ ଗୋଟିଏ ପତ୍ର ପଠେଇବି ଲୋ କୋଇଲି। ମୋ ପତ୍ରଟାକୁ ନେଇ ମୋ ଗ୍ରାମ ଦେବତା ଗୋପୀନାଥଙ୍କୁ ଟିକେ ମୋ ଦୁଃଖ ଜଣେଇ ଦେବୁ। କୋଇଲିକୁ ନିଜ ଅନ୍ତରର ବେଦନାକୁ ଶୁଣାଉଛନ୍ତି ଗାୟକ ରତ୍ନ ଲୋକନାଥ କର। କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, କୋଇଲି ଲୋ ଉଡ଼ି ଯିବ ଓଡ଼ିଶା ଦେଶ। କୋଇଲି ଲୋ ଉଡ଼ି ଯିବ କୋଇଲି ଟିକେ ମୋ ଓଡ଼ିଶା ଦେଶକୁ ଫେରିଯିବୁ ଲୋ ମା, ମୋ ଓଡ଼ିଶାକୁ ଟିକେ ଫେରିଯିବୁ। ମୋ ଦୁଃଖ ଖବରଟା ଟିକେ ମୋ ଗୋପୀନାଥଙ୍କ ନିକଟରେ କହିଦବୁ ଲୋ କୋଇଲି। କହିବୁ ତୁମ ଲୋକାଇ ତୁମ ନିକଟକୁ ପତ୍ର ଖଣ୍ଡିଏ ଲେଖିଛି। କଣ କହିବୁ ଜାଣିଛୁ? କହୁଛନ୍ତି ଗାୟକ ରତ୍ନ ଲୋକନାଥ କର। କହିଲେ, କୋଇଲି ଲୋ ପଦ ପଦ ପଦ।
ସର୍ବଦା ସେ ଭୂତଳେ। ପ୍ରଭୁ ପାଦ ସେବା କରୁଥିବା ବେଳେ କଦଳୀ ଭୋଗଟିଏ ମତେ ଆଣି ଦିଆଯାଇଥିଲା। ସେ ଭୋଗଟାକୁ ଅଧେ ଖାଇ ଅଧେ ଫିଙ୍ଗି ଦେଇଥିଲି ଲୋ ମା। ଯଦି ଆଜି ଚିନ୍ତା କରୁଛନ୍ତି ଗାୟକ ରତ୍ନ ଲୋକନାଥ କର ବୋଲେ, ଯଦି ସେଦିନ ସେ କଦଳୀ ଭୋଗଟାକୁ ସମ୍ପୂର୍ଣ୍ଣ ଖାଇ ଦେଇଥାନ୍ତି, ତାହେଲେ ହୁଏତ ଆଜି ଠାକୁର ମତେ ଅଧା ବୟସରୁ ତାଙ୍କ ପାଖକୁ ଡାକି ନେଇ ନଥାନ୍ତେ। ଭୋଗଟାକୁ ଅଧା ଖାଇ ଅଧା ଫିଙ୍ଗି ଦେଇଥିଲି ବୋଲି ଆଜି ଅଧା ବୟସରୁ ଠାକୁର ତାଙ୍କ ନିକଟକୁ ଡାକି ନେଉଛନ୍ତି। କହିଲେ, ଲୋ କୋଇଲି, ଟିକେ ମୋ ଦୁଃଖକୁ ଗୋପୀନାଥ ନିକଟରେ ଜଣାଇ ଦେବୁ। କହିଲେ, କୋଇଲି ଲୋ କହିଲେ, ଜାଣିଥିଲ କୋଇଲି, ପ୍ରତି ମଞ୍ଚରେ ଯେ ଲୋକନାଥ କର ପାଲା ଗାଉଥିବା ବେଳେ ସମସ୍ତ ଶ୍ରୋତାମାନଙ୍କୁ ସନ୍ତୁଷ୍ଟ କରୁଥିବା ବେଳେ ଆଜି ଏ ଲୋକନାଥ କରଟା ନିଜ ଶରୀରକୁ ଉଠାଇବା ପାଇଁ ନିଜ ବାହୁରେ ଆଉ ବଳ ନାହିଁ ଲୋ କୋଇଲି। ଇଏ ନିଜ ଶରୀରଟାକୁ ଉଠାଇବା ପାଇଁ ଅନ୍ୟ ଜଣଙ୍କର ଆଶ୍ରୟ ନେବାକୁ ପଡୁଛି। ଅନ୍ୟ ଜଣଙ୍କର ଆଶ୍ରୟରେ ବଳକୁ ଦେଇ ଏ ଲୋକନାଥ କର ଉଠୁଛି ଲୋ କୋଇଲି। ଟିକେ ମୋ ଠାକୁରଙ୍କ ନିକଟରେ ଇଏ ଲୋକନାଥ କରର ସମସ୍ତ ଦୁଃଖକୁ ଜଣେଇ ଦବୁ। କହିଲେ, କୋଇଲି ଲୋ ଚିଲିକା କୋଳରେ। କାନ୍ଦୁଛନ୍ତି ଗାୟକ ରତ୍ନ ଲୋକନାଥ କର। ପଦିଏ ପଦିଏ କଥା କହୁଛନ୍ତି, ଲେଖୁଛନ୍ତି ବାପା ନର୍ସ ଝିଅଟି। ଝରକା ପାର୍ଶ୍ୱରେ କୋଇଲିଟା ଏ ପାଖରୁ ସେ ପାଖ ଉଡି ବୁଲୁଛି। ସେଇଭଳି ଭାବରେ ବାବୁରେ, ଭକ୍ତ ମଧୁ ଋଷିକୁ ବନ୍ଧନ କରି ନେଇ ଯାଉଛନ୍ତି ରାଜା ପଞ୍ଚଜନ୍ୟ। ଶରୀରରେ କ୍ଷତ ସୃଷ୍ଟି ହେଇଛି। ବନ୍ଧନ କରି ନେଇ ନିଜ କନ୍ଧାର କାରାଗାରରେ ରଖିଦେଇଛନ୍ତି ବାପା। କଥାଟା ପହଞ୍ଚିଲା ପ୍ରଭୁ ନାରାୟଣଙ୍କ ନିକଟରେ। ଭକ୍ତ ଆଜି ବନ୍ଧନ ହୋଇଛି। ଦେବର୍ଷି ନାରଦ ପହଞ୍ଚିଗଲେ ରାଜାଙ୍କ ନିକଟରେ। କହିଲେ, ହେ ରାଜା ପଞ୍ଚଜନ୍ୟ, ଭକ୍ତକୁ ବନ୍ଧନ କରିଛ ବୋଲି ଜାଣି ସାରିଲେଣି ପ୍ରଭୁ ନାରାୟଣ।
ଇରେ, ପ୍ରଭୁ ନାରାୟଣ ଜାଣିଲେ ବର୍ତ୍ତମାନ ସେ ମତେ ମାରିଦେବେ, ମୁଁ କଣ କରିବି? ନାରୁ, ମତେ ଖାଲି ବଞ୍ଚେଇବା ବାଟଟା ବତେଇ ଦିଅ।
ଆଜ୍ଞା, ରାଜା ପଞ୍ଚଜନ୍ୟ।
କାନ୍ଦେ ନା ରେ, ରାତିରେ ବିଲୁଆ ବୋବେଇଲା।
ଦେବର୍ଷି ନାରଦ।
ଖାଲି ଥରେ ବଞ୍ଚେଇ ଦିଅ।
ଦେବର୍ଷି ନାରଦ ରାଜା ପଞ୍ଚଜନ୍ୟକୁ ଶିବ ଠାକୁରଙ୍କ ନିକଟକୁ ପ୍ରେରିତ କରିଗଲା, ପ୍ରେରିତ କରିଦେଲେ। ଶିବ ଠାକୁରଙ୍କୁ ଚିନ୍ତା କରୁଛନ୍ତି ରାଜା ପଞ୍ଚଜନ୍ୟ। କହିଲେ, କରୁଣା କରୁଣା।
ପ୍ରଭୁ ଶିବ ଠାକୁର ଗୋଟିଏ ଭୁଜପତ୍ରରେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଲେଖି ରାଜାଙ୍କ ହସ୍ତକୁ ଟେକିଦେଲେ।
ଆଚ୍ଛା।
କହିଲେ, ରାଜା, ଏ ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ ପରାୟଣ କରିବୁ।
ହଁ ପ୍ରଭୁ। ସକାଳୁ ସକାଳୁ ନା ସନ୍ଧ୍ୟା ବେଳେ ନା ଦ୍ୱିପହରେ, ସେଟା କହିବୁ ନା ଆଉ କୋଉ ଟାଇମରେ ପାଠ କରିବି?
ଠାକୁର କହିଛନ୍ତି ମତେ ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ ମତେ ଡାକିବ ବୋଲି।
ତାହେଲେ ମୋର ଯେତେବେଳେ ସମୟ ମୁଁ ସେତେବେଳେ ଡାକିବି।
ହଁ।
ହେଲା।
କର୍ମ କରିବାର ଅଛି।
ଖାଲି ଦେଇଦିଅ।
କଣ?
ଏଇ ଯୋଉ କଣ ସେ ପତ୍ର ଯୋଉ ହଁ, ଭୋଜ ପତ୍ର।
ଭୁଜ ପତ୍ର। ଭୋଜନ ଭୋଜନ ହେଇଥିବ।
ହଁ, ସେ ଭୋଜ ଆଉ କଦଳୀ ପତ୍ର ପତ୍ର ତ ଶିବ ଦେବି ଆଉ।
ହରିଲା।
ହଁ ହଁ ପ୍ରଭୁ, ବଞ୍ଚେଇ ଦିଅ।
କେମିତି ଏଟା ତା ଘରେ ରଖିଛନ୍ତି କେଜାଣି?
କଣ କରିବା, କାଉଳା ହେଇଗଲାଣି ରାଜା।
କଣ ମୁଁ ରାଜା, ମୋ ଘରେ କିଏ ରଖିଛି ମତେ?
ଆଉ କଣ?
ରାଜ୍ୟ ମୋର, ମୁଁ ଶାସନ କରୁଛି, ମୁଁ ରାଜା।
ଆଉ କରିବ?
ଖାଲି ମୋର ଗୋଟେ ଟେନସନ ବିପଦ ପଡିଛି ବୋଲି ତମ ପାଖକୁ ଆଇଛି।
ହଁ।
ନହେଲେ ତମେ କୋଉ ଶିବ, ମୁଁ କୋଉ।
ହଁ, ବିପଦ ବେଳେ କୁକୁଡ଼ା।
ହଁ।
ତାପରେ
ଭୋକଡ଼ା।
ଆଜ୍ଞା।
କଣ ଯିବ ଗଳି ପଇଲା?
ଘରଦ୍ୱାର ଭାଙ୍ଗିଦବ ସେ ବାପା।
ଓ।
ଭୁଜପତ୍ରରେ ବାପା ଭଳିଆ ଦେଖାଯାଉଥିବୁ।
କଣ ହେଇଛି?
ମୃତ୍ୟୁଞ୍ଜୟ ମନ୍ତ୍ରକୁ ଲେଖି ରାଜା ପଞ୍ଚଜନ୍ୟଙ୍କ ହସ୍ତକୁ ଟେକିଦେଲେ। ଆନନ୍ଦ ମନରେ ରାଜା ପଞ୍ଚଜନ୍ୟ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଧରି ଯେତେବେଳେ ଚାଲି ଆସୁଛନ୍ତି, ମରୁପ୍ରାନ୍ତର ମଧ୍ୟରେ ଏକାକିନୀ ରାସ୍ତାରେ ଲୀଳାମୟ ଠାକୁର ନଟନାଗର ଯୋଗେଶ୍ୱର ନାରାୟଣ ଜଣେ ବୃଦ୍ଧ ଅନ୍ଧ ବ୍ରାହ୍ମଣ ବେଶକୁ ଧାରଣ କରି ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛନ୍ତି।
ହେଲା।
ବାପା, କିଏ ବାପା ଯାଉଛ ମରୁ ପ୍ରାନ୍ତର ଭିତରେ? ମୋ ଆଖିକି ଦେଖାଯାଉନାହିଁ।
ନା।
ମତେ ଖାଲି ମେନ ରୋଡ କ୍ରସ କରିଦେଲେ ମୁଁ ବାପା ପଳେଇବି। କିଏ ଯାଉଛ? ଟପ ଟପ ପାଦ ଶବ୍ଦ ଶୁଭୁଛି। ମୁଁ ଅନ୍ଧ ବୃଦ୍ଧ ଲୋକ, ଯାଇପାରୁନାହିଁ।
ବେଶ।
ମତେ ଖାଲି ମେନ ରୋଡକୁ ପଠାଇଦେଲେ ମୁଁ ବାପା ପଳେଇବି।
ହଉ ଆଜ୍ଞା, ହଉ।
ଆଜ୍ଞା।
କେହି ଯାଉନାହାନ୍ତି।
ରାଜା ଚିନ୍ତା କଲେ, ଯଦି ଏ ବୃଦ୍ଧ ଜଣକୁ ଉଦ୍ଧାର ନ କଲେ ତାହେଲେ ନରହତ୍ୟା ପାପ ମତେ ଲାଗିବ।
ଭତ୍ତାରୁ ବାପା ତତେ ଅଧା ଦେଇଦେବି।
କହିଲେ, ଏ ବୃଦ୍ଧ ଜଣକୁ ମରୁପ୍ରାନ୍ତର ପାରି କରେଇଦେବି, ମୋ ବାଟରେ ମୁଁ ଚାଲିଯିବି। ଏ କଥାକୁ
ବାପା, କିଏ ଯାଉଛ? ମତେ ଟିକେ ନେଇଯା, ଖାଲି ମେନ ରୋଡ କ୍ରସ କରେଇଦିଅ। ନହେଲେ ଗାଡି ଫାଡି ଚଢିଯିବ, ମୁଁ ତାପରେ ବିଲରେ ବିଲରେ ପଳେଇବି।
ଚିନ୍ତା କଲେ ନଟନାଗର ନାରାୟଣ। କଣ ଚିନ୍ତା କଲେ ଜାଣିଛୁ?
କଣ?
କହିଲେ, ମୋ ମାୟା ଦେବେ ଅଗୋଚର,
ବ୍ରେକ୍ ବ୍ରେକ୍ ଦେଖ, ବ୍ରେକ୍। ଖାଲି ପୂଜା ପାର୍ଲରରେ ବୁଢୀ ଏତିକି ହଲୁଛି, ବାଟ ପାର୍ଲରରେ ବୁଢୀ ଷଣ୍ଢା ପଡେଇ ଦିଅନ୍ତା ଆଉ।
ତାପରେ ଛାମୁଣ୍ଡିଆ ଭାଙ୍ଗିଯିବ, ତୁ ଆଉ ଏତେ ଟେକେ ନା।
ଦିଦି, ପିଲାକୁ ଡାକିକି ଆଣିଛ, ବଙ୍କା ହେଇଗଲାଣି ପିଲାଟା, ଖଟେଇ ଖଟେଇ ତାକୁ ବଙ୍କା।
ଏ ଖଟେଇ ଖଟେଇ ନା କ୍ଷୀରି ଖଟି ଅନି ଆଇଯିବ।
କାହାକୁ?
ମାମୁଁ ମେଳଣ ବୁଲୁଛି।
କାହାକୁ କହୁଛୁ?
ପାଟିବ ନା। ରାଜା ପଞ୍ଚଜନ୍ୟ ଯେତେବେଳେ ଆଜ୍ଞା
ସୁନ୍ଦରୀ, ତୁମ ପାଖରେ ବସିଲେ ମୋର ପେସେନ୍ସ ବଢିବ।
ସ୍କନ୍ଦରେ ବସାଇ ଯେତେବେଳେ ମରୁପ୍ରାନ୍ତର ପାରି କରି ଦେଇଛନ୍ତି, ମାୟାଧର ନାରାୟଣ ଉତ୍ତରୀୟ ମଧ୍ୟରୁ ଭୁଜପତ୍ରଟାକୁ ଖୋଲି ନେଇ ଚାଲିଗଲେ।
ଗଲା ଆଉ।
ପହଞ୍ଚିଗଲେ ରାଜା ପଞ୍ଚଜନ୍ୟ ପ୍ରାସାଦରେ। ଡାକିଦେଲେ ରାଣୀ ସୁମତିକୁ, ଉତ୍ତରୀୟଟା ପ୍ରଦାନ କରିଦେଲେ, ନିଜର ନିତ୍ୟକର୍ମ ସାରିବା ପାଇଁ ଚାଲିଗଲେ।
ଏ ରାଣୀ!
ହଁ ସ୍ୱାମୀ।
ବର୍ତ୍ତମାନ ମୁଁ ଶିବଙ୍କଠୁ ଭୁଜପତ୍ର ଆଣିକି ଆଇଛି। ମୋର ସେ କୃଷ୍ଣ, ନାରାୟଣ, ବିଷ୍ଣୁ ସେଇ କିଏ କିଛି କରିପାରିବେ ନାହିଁ।
ନା, ନା।
ଏଇ ଖୁସିରେ ଆକୁ ବାସ୍କ ଭିତରେ ରଖ ଲୁଚେଇକି, ମୁଁ ଗାଧେଇକି ଆସିଲା ପରେ ଆକୁ ପାଠ କରିବି। ଏଇ ଖୁସିରେ ଟିକେ ଡ୍ୟାନ୍ସ ହେଇଯାଉ।
ସ୍ୱାମୀ, ତମେ ଚିନ୍ତା କରନି, ମୁଁ ତାକୁ ସାଇତିକି ରଖିଛି।
ବେଶୀ କଥା ଆଜ୍ଞା।
ତମର ଆଉ ଭତ୍ତା ତମକୁ ମିଳିବନି।
ଯେତେବେଳେ ଉତ୍ତରୀୟ ଦେଇ ରାଜା ପଞ୍ଚଜନ୍ୟ ସ୍ନାନ ଶୌଚ ପାଇଁ ଚାଲିଗଲେ, ସ୍ନାନ ଶୌଚ ସାରି ଆସି ଉତ୍ତରୀୟ ମାଗିଦେଲେ ସୁମତିକୁ। ସୁମତିକୁ ଯେତେବେଳେ ଉତ୍ତରୀୟ ମାଗିଦେଲେ, ରାଣୀ ସୁମତି ଉତ୍ତରୀୟଟା ପ୍ରଦାନ କରିଦେଲେ। ରାଜା ପଞ୍ଚଜନ୍ୟ ଉତ୍ତରୀୟ ଟେକି ଆଜ୍ଞା ଦେଖିଦେଲେ, ଉତ୍ତରୀୟରେ ଭୁଜପତ୍ର ନାହିଁ।
ନା।
ରାଣୀ, ରାଣୀ, ଏଇ ଉତ୍ତରୀୟର ଭୁଜପତ୍ର ଥିଲା, ତା ଭିତରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଥିଲା, ଭୁଜପତ୍ର କାହିଁ?
ତମେ ମତେ ଯେମିତି ଦେଇଥିଲ ମୁଁ ତାକୁ ସେମିତି ରଖିଥିଲି।
ଆଉ କଣ କୋଉଠି ଗଳି ପଇଲା କିରେ?
ପଛ କଥା ଟିକେ ମନେ ପଡିଗଲା ରାଜାଙ୍କର। ପଛ କଥା ଟିକେ ମନେ ପକେଇଦେଲେ। ମରୁପ୍ରାନ୍ତର ମଧ୍ୟରେ ଜଣେ ଅନ୍ଧ ବୃଦ୍ଧ ବ୍ରାହ୍ମଣ ଦର୍ଶନ କରିଥିଲେ, ସ୍କନ୍ଦରେ ବସାଇ ତାକୁ ମରୁପ୍ରାନ୍ତର ପାରି କରି ଦେଇଥିଲେ। କହିଲେ, ସେ କଣ ଆଉ ସେ ମାୟାଧର ନାରାୟଣ?
ଏଠି ସ୍ତ୍ରୀ, ଗୋଟେ କାମ କର।
କେତେ ଉପାଧି ତାର ଟିକେ ଦେଖୁଥା।
ଏଠି ସ୍ତ୍ରୀ, ମତେ ଲାଗୁଛି ତମର ଭତ୍ତା 500।
ସେ ଯୋଉ ବୁଢା ଲୋକଟା ଆସିଥିଲା, ମତେ ଲାଗୁଛି ସିଏ ନାରାୟଣ ଶଙ୍କରା ଧଣ୍ଡିଆ ଉପରେ ଶୋଇଥିଲା। ସିଏ ଆସିକି ବର୍ତ୍ତମାନ ଭୁଜପତ୍ର ବୃଦ୍ଧ ରୂପରେ ମୋଠୁ ଛଡେଇକି ନେଇଛି। ତମେ ମତେ ବଞ୍ଚା, ନହେଲେ ମୋର ଆଉ ବଞ୍ଚିବାର ଚାନ୍ସ ନାହିଁ।
କାନ୍ଦି କାନ୍ଦିଛି ପୋଚରା।
ଗଲରେ ଗଲା ଲାଟ୍ରିନ୍।
କିରେ?
କରୋନା ହେଇଗଲା। ଯାହା କଥା ଆଉ ନୁହଁ, ଇଏ 23 ଡେଇବନି, 22 ସରିବନି କି 23 ଆରମ୍ଭ ହବନି ଆଜି। ହେ ଅଭଦ୍ରଟା।
କଣ ଗୋଟା ମରିବା ଉପରେ ହେଲାଣି, ମୋର ଗୋଟେ ଟେନସନ କୋଉଠି ତମେ।
ଆରେ ତୁ ମରିବୁ ବୋଲି କଣ ସମସ୍ତଙ୍କ ଉପରକୁ ଅପରିଷ୍କାର ଜିନିଷ ପଡିକି ମରିବୁ?
ମୁଁ ତ ମରି ମରି ସମସ୍ତେ ମରନ୍ତୁ। ଆଉ ଚାରି ଛଅଟା ସିଫ୍ଟି ପିନ୍ ଆଣନା।
କାହିଁକି?
ଆରେ ମୋର ପଇସା ଦରକାର ନା, ମୋର ସିଫ୍ଟି ପିନ୍ ଦରକାର।
ଆରେ ପଇସା ନଉନୁ, ସେଫ୍ଟି ପିନ୍ କିଣିବୁ।
ନା।
ଆଉ ସେଫ୍ଟି ପିନ୍ କଣ କରିବୁ?
ବିଶ୍ୱାସ କର, ଯେତେ ବଟମ ସବୁ ମୋ ସ୍ତ୍ରୀ ଛିଣ୍ଡେଇ ଦଉଛି। ମୁଁ ଏଥର ସିଫ୍ଟି ପିନ୍ ନେଲେ ମାରିବି।
ବଡବାପା, ଭାଉଜକୁ ସବୁବେଳେ ରାତିରେ ରୁଟି କରିକି ଦିଅ।
ଓ। ହଁ ଖୁଡି, ତୁ ଯୋଉଟା କହିଲୁ ଫାଇନାଲ। ମୋ ସ୍ତ୍ରୀ ରୁଟି ଦେବି।
ସିଏ ତାକୁ ଡାକୁଛି ବଡ ବାପା, ଇଏ ମୂର୍ଖ ତାକୁ କହୁଛି ଖୁଡି।
ତମେ ସେ ଭାବ ପାଇବ ନାହିଁ, ତମେ ତମ ବାଟରେ ରହ।
ଆମର ଭିତରିଆ ଭାବ।
ହଁ, ସେ ବଡ ଡାକିବ, ମୁଁ ସିଏ ଭିଣେ ଡାକିଲେ ମୁଁ ତାକୁ ଶାଳୀ ଡାକିବି, ସିଏ ସ୍ୱାମୀ ଡାକିଲେ ମୁଁ ତାକୁ ସ୍ତ୍ରୀ ଡାକିବି।
ହେ, ଏଟା ରହ।
ମୁଁ କହିବିନି, ତୋ ଶଳାଟି ସବୁ କହୁଛି।
ନାଇଁ, ମୁଁ କହିବି।
ସେ ମୋ ଶଳା ପରା।
ବାପା।
କଣ, ମୁଁ ତା ଭଉଣୀ ଭାଇ, ସେ ମୋ ଶଳା ହିସାବ ହବନି?
ଆରେ ତମ ଘର ହିସାବ ତମ ଘରେ ନା ଆଉ।
ଷ୍ଟେଜରେ କଣ କହୁଛୁ?
ଶଳାଟି।
ତା ମାନେ ଏଠିକି ଆସି ତମେ କଣ ସମ୍ପର୍କ ଯୋଡ଼ିବ ନା ପାଲା କରିବ?
ଆରେ ସତରେ ଶ୍ୱଶୁର ପୁଅ ଇଏ?
ହଁ, ନାଇଁ ରେ, ଶ୍ୱଶୁର ପୁଅ ନୁହଁ, ମୋ ସ୍ତ୍ରୀର ଭାଇ ସିଏ। ମୂର୍ଖ କଲା ଶ୍ୱଶୁର ପୁଅ।
ମୁଁ ଜାଣୁଛି ନା ଫାଣୁଛି।
ଆଜ୍ଞା।
ଓ।
ରାଜା ପଞ୍ଚଜନ୍ୟ ଚିନ୍ତା କଲେ। କହିଲେ ମୁଁ ଆଉ ରକ୍ଷା ପାଇପାରିବି ନାହିଁ।
ନା ନା।
ତମର ଭତ୍ତା 500।
ମୋର ମୃତ୍ୟୁ ସୁନିଶ୍ଚିତ।
ହେଲା।
ଦୁଇ ହସ୍ତକୁ ଯୋଡ଼ି ରାଣୀ ସୁମତି ଉପସ୍ଥିତ ହୋଇଗଲେ। କହିଲେ, ସ୍ୱାମୀ, ଆପଣଙ୍କୁ ରକ୍ଷା କରିବା ହଉଛି ମୋର ଧର୍ମ ଆଉ କର୍ତ୍ତବ୍ୟ।
ହଁ, ତମେ
କହିଲେ ପତନାୟତା ଇତି ପତିନୀ। ପତନ ମୁଖରୁ ସ୍ୱାମୀଙ୍କୁ ଯିଏ ଉଦ୍ଧାର କରନ୍ତି, ସ୍ୱାମୀଙ୍କୁ ଯିଏ ରକ୍ଷା କରନ୍ତି, ନିଜ ସର୍ବଶ୍ରେଷ୍ଠ ଅଳଙ୍କାର ଶଙ୍ଖା ସିନ୍ଦୁରକୁ ଯିଏ ରକ୍ଷା କରନ୍ତି, ସିଏ ହଉଛନ୍ତି ଆଜ୍ଞା ପତିନୀ।
ଆଚ୍ଛା ସାରେ।
ବୋଲ।
ମାନେ ଗୋଟେ ପତ୍ନୀ ମାନେ ସ୍ତ୍ରୀ କି?
ତୁ ପାଟି କରନା, ମୁଁ ବୁଝି, ମୁଁ ଜାଣିନି ସ୍ତ୍ରୀ କିଏ। କବିତା ବସା।
କଣ ବସା? କଣ ମୁଁ ଉଠିବି?
ଏ ମାମୁଁ, ଟାଇମ ଓଭର ହେଇଗଲାଣି, ବସ ତମେ।
ଓ।
ନାଇଁ, ତମେ ବସ।
ଆରେ କଣ ଡାକିଲା ତତେ ସେ ଗୋଟେ? ଆଜ୍ଞା, ଯେତେବେଳେ ଏ କଥାକୁ ଚିନ୍ତା କରିଛନ୍ତି, ହାତକୁ ଯୋଡ଼ିଦେଲେ ସୁମତି।
ହେଲା।
କହିଲେ ଆପଣଙ୍କୁ ରକ୍ଷା କରିବା କର୍ତ୍ତବ୍ୟ, ଧର୍ମ ଦାୟିତ୍ୱ ହଉଛି ମୋର। ମା କରାଳକାଳୀ ପରମ ବୈଷ୍ଣବୀ ଉଗ୍ରତାରାଙ୍କୁ ଚିନ୍ତା କରିବି, ଆପଣଙ୍କ ଜୀବନ ଭିକ୍ଷା କରିବି। ଏ କଥାକୁ ଚିନ୍ତା କରି ରାଣୀ ସୁମତି ମା କରାଳକାଳୀ ପରମ ବୈଷ୍ଣବୀ ଉଗ୍ରତାରାଙ୍କ ମନ୍ଦିରରେ ଉପସ୍ଥିତ ହୋଇ।